ସୁରକ୍ଷା ବାଡ଼କୁ ଧକ୍କା ଦେଇ ଓଲଟି ପଡ଼ିଲା ହାଇୱା। ଦୁର୍ଘଟଣାରେ ଡ୍ରାଇଭର ଆହତ ହୋଇଥିବା ବେଳେ ପୋଲିସ ତଦନ୍ତ କରୁଛି। ତାମିଲନାଡୁରେ ଦାଦନ ଶ୍ରମିକଙ୍କୁ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା 8 ନମ୍ବର ୱାର୍ଡ ବିଜାଖମନର ଜସ୍କେତନ ମାଝୀଙ୍କୁ ତାମିଲନାଡୁରେ ହତ୍ୟା ଅଭିଯୋଗ ଆଣିଲେ ମା। ମାସେ ତଳେ ସ୍ଥାନୀୟ ସର୍ଦ୍ଦାର ସହିତ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି। ଚାନ୍ଦିପୁରକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ଅର୍ଥାତ୍ ପାତ୍ରପଡ଼ାଠାରୁ ସୁନହଟ ଅଞ୍ଚଳରେ ସିସିଟିଭି ଲଗାଯାଇଛି। କାର୍ଯ୍ୟକ୍ରମ ଟାଉନ ଥାନା ଆଇଆଇସି ଅଶୋକ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ଷ ଷ୍ଟାର୍ଟ ହେଇଥିଲା, ଏଇ ବର୍ଷ ଏଇ ପ୍ରୋଜେକ୍ଟ ସହଯୋଗର ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ ହେଲା ୱିଥ୍ 14 କ୍ୟାମେରାଜ। ଆମର ଏଇ କମ୍ୟୁନିଟି ପାର୍ଟିସିପେସନରେ ଏଇ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ ନିହାତି with the use of this camera.
ଲୁଟ୍ ଘଟଣାରେ 8 ଜଣ ଅଭିଯୁକ୍ତ ଗିରଫ। ବ୍ୟବସାୟୀଙ୍କ ଘରେ କାମ କରୁଥିବା ଯୁବକ ହିଁ ମୁଖ୍ୟ ଖଳନାୟକ। ନବରଙ୍ଗପୁର ରାଇଘର ବ୍ଲକ ଛତାବଡ଼ା ଗାଁରେ ବ୍ୟବସାୟିକ ନିକଟରୁ ଗତ 15 ତାରିଖ ଦିନ 15 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଅଭିଯୁକ୍ତ। ଗିରଫ 8 ଅଭିଯୁକ୍ତ ଉମରକୋଟ ଅଞ୍ଚଳର। ସେମାନଙ୍କ ନିକଟରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ 5ଟି ମୋବାଇଲ ଜବତ କରିଛି ପୋଲିସ। ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏସ୍ପି।
ସେଦିନ ଜଣେ ବିଜନେସମ୍ୟାନ୍ ମହମ୍ମଦ ହଫିଜୁଲ୍ଲା ଅନସାରୀ ବୋଲି, ସେ ତାଙ୍କର ଦୁଇ ଜଣଙ୍କ ସାଙ୍ଗରେ ସେ ଗୋଟେ ବାଇକ୍ରେ ଯାଉଥିଲେ, ବଜାରକୁ ଯାଉଥିଲେ, ସାଙ୍ଗରେ କ୍ୟାସ୍ ନେଇକି ଯାଉଥିଲେ। ସେ ତାଙ୍କୁ ରାସ୍ତାରେ 8 ଜଣ କ୍ରିମିନାଲ 3ଟା ବାଇକ୍ରେ ଆସିକିରି ସେମାନେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଲାଠିରେ ମାଡ଼ ମାରିକିରି ତାଙ୍କୁ ଇଞ୍ଜୋର୍ଡ଼ କରିଥିଲେ।
ହାଇୱା ଧକ୍କାରେ ସୁପରଭାଇଜର ମୃତ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଡ୍ୟୁଟି କରୁଥିବା ସମୟରେ ଚାପିଦେଲା ହାଇୱା। କୁଜଙ୍ଗ ପାନପଲ୍ଲୀ ଅଞ୍ଚଳର ଭ୍ରମର ବର ସ୍ୱାଇଁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୁରୀ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟରେ ଫଟୋଗ୍ରାଫିକୁ ଅନୁମତି ଦାବିରେ ଧାରଣା। କୋଣାର୍କ ଭଗବତୀ ଫଟୋଗ୍ରାଫର ଆସୋସିଏସନର 45 ଜଣ ଫଟୋଗ୍ରାଫର ସୂର୍ଯ୍ୟ ମନ୍ଦିରରେ ଫଟୋ ଉଠାଇ ଗୁଜୁରାଣ ମେଣ୍ଟାଉଥିଲେ। ଏଏସ୍ଆଇ ପକ୍ଷରୁ ଫଟୋଗ୍ରାଫରଙ୍କୁ ମନ୍ଦିର ପ୍ରବେଶ ଉପରେ ରୋକ ଲଗାଯାଇଛି। ଏନେଇ ଫଟୋଗ୍ରାଫର ଧାରଣା ଦେବା ସହିତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଖ୍ୟତଃ ହେଉଛି ଫଟୋଗ୍ରାଫରଙ୍କ ଜୀବନ ଜୀବିକା ପାଇଁ ସମସ୍ୟା।
ଗଣତି କରିକି ତେଣୁ ଦୂରରୁ ଏମାନଙ୍କୁ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲାର ମାଧ୍ୟମରେ ଆମେ ତାକୁ ଦେଖୁ। ଦେଖିଲା ପରେ ତାଙ୍କର ସାଇଜ୍ ଅନୁସାରେ ସେ ଯେଉଁମାନେ ଯେତିକି ଜାଗାରେ ବସିଥାନ୍ତି ତାକୁ ଧରି ଗୋଟେ ପ୍ରୋସେସ୍ ଅଛି, ଯେମିତିରେ ଆମେ ଆକ୍ଚୁଆଲ ତ ମାନେ ଆକ୍ୟୁରେଟ୍ ତ କରିହେବନି, ଆପ୍ରକ୍ସିମେସନ୍ କରିକି କରାଯାଏ।
ଟୋଟାଲ ହୀରାକୁଦ ୱେଟଲ୍ୟାଣ୍ଡକୁ ଆମେ 21ଟି ସେକ୍ଟରରେ ଭାଗ କରିଛୁ। ହୀରାକୁଦ ଡ୍ୟାମ୍ରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ 21ଟି ସେକ୍ଟର ରହିଛି ଏବଂ 32ଟି ଟିମ୍ ଏହି 21ଟି ସେକ୍ଟରକୁ କଭର କରିବେ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ବଣ୍ଟନ କରାଯାଇଛି। ବିଧାୟକ ରଘୁନାଥ ଜଗଦଲା ପହଞ୍ଚି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହି ଯୋଜନା ଦ୍ୱାରା ହିତାଧିକାରୀଙ୍କ ସାମଗ୍ରିକ ବିକାଶ ହେବ ବୋଲି ବିଧାୟକ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପରିସରରେ ବ୍ଲକସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। ବିଡିଓଙ୍କ ଅଧ୍ୟକ୍ଷତାରେ ଯୁବକ ଯୁବତୀଙ୍କୁ ପରାମର୍ଶ ଦେଇଥିଲେ ତାଲିମ ପ୍ରଦାନକାରୀ ସଂସ୍ଥା। ଏଥିରେ ମୋଟ 254 ଜଣ ଯୁବକ ଏବଂ ଯୁବତୀ ସାମିଲ ହୋଇଥିଲେ। ଜାନୁଆରୀ 30ରୁ ସୁବର୍ଣ୍ଣପୁର ଜିଲ୍ଲା କୋଟସମଲାଇରେ ଆରମ୍ଭ ହେବ ପାତାଳୀ ମହୋତ୍ସବ। ଏନେଇ ବୀରମହାରାଜପୁର ବ୍ଲକ ସଭାଗୃହରେ ପ୍ରଶାସନିକ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପାତାଳୀ ମହୋତ୍ସବକୁ ଆକର୍ଷଣୀୟ କରିବା ପାଇଁ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। କ୍ରୋମାଇଟ୍ ପରିବହନରେ ପାତର ଅନ୍ତରକୁ ନେଇ ଚାଲିଥିବା ଆନ୍ଦୋଳନ ହଟିଛି। ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବୈଠକ ପରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଧାରଣାରୁ ଓହରି ଯାଇଛନ୍ତି।
ଆମ ରାଜ୍ୟର ଯିଏ ଟ୍ରାନ୍ସପୋର୍ଟ କମିଶନର କମ୍ ସେକ୍ରେଟାରୀ ଶ୍ରୀ ଅମିତାଭ ଠାକୁରଙ୍କ ପାଖରେ ଏ ସମସ୍ୟାର ଆଜି ସମାଧାନ ହୋଇଛି। ସିଏ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଭରସା ଦେଇଛନ୍ତି ଯେ ଆପଣମାନଙ୍କର ଯେଉଁ ଅଛି ଅନୁରୋଧ, ଆପଣ ଗାଡ଼ି ମାଲିକମାନଙ୍କର ଯାହା ରିକ୍ୱାରମେଣ୍ଟ, ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ, ତାକୁ ଆସନ୍ତାକାଲିଠାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ।
ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟ୍ରାଫିକ୍ ନିୟମ ମାନିବାକୁ ପରାମର୍ଶ ଦେଇଥିଲେ। ଏ ଅବସରରେ ବୃକ୍ଷରୋପଣ କରିଥିଲେ ଥାନା ଅଧିକାରୀ।
ପ୍ରତିବର୍ଷ ଆମେ ଏଇଠି ରୋଡ ଶୋରେ ଫ୍ରି ହେଲ୍ଥ କ୍ୟାମ୍ପ କରୁ, ପ୍ଲାଣ୍ଟେସନ୍ କରୁ। ଲୋକମାନେ ଆମର ଯେତେ ଗାଡ଼ି ଅଛନ୍ତି, ବାହାର ଗାଡ଼ି ଅଛନ୍ତି, ସେମାନଙ୍କୁ ରୋଡ ସେଫ୍ଟି ଆକ୍ଟିଭିଟିରେ ବୁଝାଉ କେମିତି ସେମାନେ ସିଟ୍ ବେଲ୍ଟ ପିନ୍ଧିକି ଯିବେ।
ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବା ଯେ ଆପଣମାନେ ଡ୍ରିଙ୍କସ୍ କରିକିରି ଗାଡ଼ି ଚଲାନ୍ତୁନି। ଡ୍ରିଙ୍କସ୍ କରି ଗାଡ଼ି ଚଲେଇବେ ଯଦି କିଛି ଗୋଟେ ଅଘଟଣ ଘଟିଯାଉଛି।
ବଲାଙ୍ଗୀର ଆର୍.ଏନ୍. ସିଂଦେଓ ସ୍ପୋର୍ଟସ କମ୍ପ୍ଲେକ୍ସରେ ଲଳିତ ନାୟକ ମେମୋରିଆଲ ବନ୍ଧୁକ ଚାଳନା ପ୍ରତିଯୋଗିତା ଆରମ୍ଭ ହୋଇଛି। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ଚମକିବେ ଦୃଷ୍ଟିବାଧିତ ଜୁଡୋ ଖେଳାଳି। ସେମାନଙ୍କୁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ଗୋଲ୍ଡ ମେଡାଲ ପାଇଥିବା 18 ଦୃଷ୍ଟିବାଧିତ ଜୁଡୋ ଖେଳାଳି ଫେବୃଆରୀରେ ସିନିୟର ନ୍ୟାସନାଲ ଜୁଡୋ ଚାମ୍ପିଅନସିପ୍ରେ ଭାଗ ନେବେ।
ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା କିଛି ଜଣ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ମଧ୍ୟରେ ବହୁତ ଆଶା ଓ ଉତ୍ସାହିତ ଅଛି, ସେମାନେ ଯେମିତି ଯାଇକି ଓଡ଼ିଶାର ନାଁ ରଖିବେ ଏବଂ ମେଡ଼ାଲ ଆଣିକି ଓଡ଼ିଶାର ଗୌରବକୁ ଉଚ୍ଚ କରିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି।
ମନରେ ତ ଅନେକ ଖୁସି ଅଛି, ଆଗ୍ରହ ଅଛି ଯେ ଆମେ କେମିତି ଜାତୀୟ ସ୍ତରରେ ଯାଇକି ଓଡ଼ିଶା ପାଇଁ ଗୌରବ ଆଣିବୁ, ଓଡ଼ିଶା ପାଇଁ କେମିତି ଆମେ ସୁବର୍ଣ୍ଣ ହାସଲ କରିକି ଓଡ଼ିଶାର ନାଁ ରଖିବୁ।
ନୂଆପଡ଼ା ହରାଇ ଅନୁଭବ ଆଣ୍ଡ ପାର୍ଟନର ବିଜୟୀ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୁଟିଆରେ କୁଶଳେଶ୍ୱର ମହାବିଦ୍ୟାଳୟର 47ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉପଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଦୁଇଟି ବିଭାଗର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ବୋଥ୍ ବଏଜ୍ ଆଣ୍ଡ ଗାର୍ଲସର ବିଭିନ୍ନ ପ୍ରକାରର ଇଭେଣ୍ଟସ୍ ଗୁଡ଼ା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ପିଲାମାନଙ୍କ ମଧ୍ୟରେ କେମିତି ସ୍ପୋର୍ଟସମ୍ୟାନସିପ୍ ଡେଭଲପ୍ କରାଯାଇପାରିବ, ତାଙ୍କମାନଙ୍କ ମଧ୍ୟରେ ଗୁଡ୍ ଫ୍ରେଣ୍ଡସିପ୍, ଗୋଟେ ବ୍ରଦରଲିହୁଡ଼ କେମିତି ସ୍ଥାପନ କରାଯାଇପାରିବ।
ସଂଘ ପକ୍ଷରୁ ପ୍ରଥମ ବର୍ଷ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ବଙ୍ଗୋମୁଣ୍ଡା ଏବଂ ଜାମୁଡା ମଧ୍ୟରେ ଅନୁଷ୍ଠିତ ହେବ।
ଆଉ ଏଇଟା ଆମର ପ୍ରଥମ ବର୍ଷ ଟୋଟାଲ ହେଲା ଆମ 8ଟା ଟିମ୍ ଏଇଟା ଅଂଶଗ୍ରହଣ କରୁଛେ। ଆଉ ପ୍ରଥମ ଆମ ଯେନ୍ଟାକି ସେମିଫାଇନାଲ୍ ସରିଗଲାନ, ସେଇଟା ବଙ୍ଗୋମୁଣ୍ଡା ଫାଇନାଲକୁ ଯାଇଛି।
ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବିରେ 54 ଦିନରେ ଗଣଧାରଣା। ଆସନ୍ତାକାଲି ଗନ୍ଧମାର୍ଦ୍ଦନ ମହାସମାବେଶ କରିବା ପାଇଁ ପ୍ରସ୍ତୁତ ହୋଇଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଗତ 25 ନଭେମ୍ବରରୁ ଯୁବ ପରିଷଦ ଗଣଧାରଣାରେ ବସିଥିବା ବେଳେ ପଡ଼ୋଶୀ ଜିଲ୍ଲାର ଅନେକ ସଂଗଠନ ଏବଂ ବ୍ୟକ୍ତିବିଶେଷ ଏଥିରେ ଯୋଡ଼ି ହୋଇଛନ୍ତି।
25/11/2024ରୁ ଧାରଣାରେ ଦିନ ରାତି ଅହରହ ଧାରଣାରେ ବସିଛୁ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ସରକାର ମାନେ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଗୋଟେ ସ୍ଥାୟୀ ଆଇନ ନାଇଁ ତିଆରି କରିବେ, ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ଆମେ ବସିଥିବୁ ବୋଲି ନିଷ୍ପତ୍ତି ନେଇଛୁ।
ଖଣ୍ଡପଡ଼ା ଏନ୍ଏସି ସାଧାରଣ ବୈଠକରେ ହୋ ହାଲ୍ଲା। ବୈଠକରେ ନିର୍ବାହୀ ଅଧିକାରୀ ମନମୁଖୀ କାର୍ଯ୍ୟକୁ ଦର୍ଶାଇ ଉପାଧ୍ୟକ୍ଷ ଏବଂ କିଛି କାଉନସିଲର ପାଟିତୁଣ୍ଡ କରିଥିଲେ। ଖଣ୍ଡପଡ଼ା ପୋଲିସ ଦ୍ୱାରା ସ୍ଥିତି ନିୟନ୍ତ୍ରଣ କରାଯାଇଥିଲା। ପୁରୀ ବନଖଣ୍ଡ ଅଧୀନ କୋଣାର୍କ ବନ୍ୟପ୍ରାଣୀ ଅଞ୍ଚଳରେ ପକ୍ଷୀ ଗଣନା ହୋଇଛି। 7ଟି ବିଭାଗରେ ସରକାରୀ କର୍ମଚାରୀଙ୍କ ସହିତ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ବାଇନାକୁଲାର, ବାର୍ଡସ୍ ଗାଇଡ୍ ବୁକ୍ ସାହାଯ୍ୟରେ ପକ୍ଷୀ ଗଣନା କରାଯାଇଛି। ମଧୁମେହ ରୋଗର କାରଣ ଏବଂ ନିରାକରଣ ସମ୍ପର୍କରେ କର୍ମଶାଳା ଅନୁଷ୍ଠିତ। ବ୍ରହ୍ମପୁର ସଂସ୍କୃତି ଭବନରେ ଡାକ୍ତର ସୁନୀଲ କୋଟାଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା ଶିବିର। ଡାକ୍ତର ଉମାଶଙ୍କର ମିଶ୍ର, ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର, ଡାକ୍ତର ନିହାର ରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ମଧୁମେହ ସମ୍ପର୍କରେ ଆଲୋଚନା କରିଥିଲେ।
ଚକ୍ଷୁ, ହୃଦୟ, ସ୍ନାୟୁ, ବୃକ୍କ, ଅସ୍ଥିଶଲ୍ୟ, ନାରୀ ରୋଗ, ମାନସିକ ରୋଗ, ଏଭଳି ଲୋକେ ଯେଉଁ ଏକ୍ସପର୍ଟ ମାନେ ଏକତ୍ରିତ ହୋଇଛନ୍ତି। ଆମର ଉଦ୍ଦେଶ୍ୟ ରହିଛି ଯେ ଡାଇବେଟିସ୍ ଯେହେତୁ ସଂଖ୍ୟା ବହୁ ମାତ୍ରାରେ ଦେଖାଯାଉଛି, ବହୁ ସଂଖ୍ୟାରେ ଲୋକେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଡାଇବେଟିସ୍ରେ ଜଣେ ଯଦି ଆକ୍ରାନ୍ତ ହେଲା, ତାଙ୍କ ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆଣିବା ଦରକାର, ତା ଛଡ଼ା ମେଡ଼ିସିନ କେମିତି ରେଗୁଲାରଲି ଖାଇପାରିବେ ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଜଟିଳତା ରହିଛି ତାହା ବିଷୟରେ ଲେଟେଷ୍ଟ ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା।
ବେସିକ୍ ଫଙ୍କସନାଲିଟି ପୁରା ଠିକ୍ କେମିତି ରହିପାରିବ ଏବଂ ସେମାନେ ନିଜ ଇକୋନୋମିକ୍ ଆକ୍ଟିଭିଟି ମଧ୍ୟ ସେମାନେ କେମିତି କରିପାରିବେ, ସେଇଟା ଆମର ଲକ୍ଷ୍ୟ ରହୁଛି।
ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ଦିଆହେଲା, ଆପଣମାନେ ନିଜେ ପ୍ରତ୍ୟକ୍ଷ ଦେଖୁଛନ୍ତି। ଆକୁ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଦେଇଛନ୍ତି। ସବୁ ବର୍ଗର ଲୋକମାନଙ୍କୁ ଦେଖାଉଛି, ଭିନ୍ନକ୍ଷମ ଦେଖାଉଛି, ଦିବ୍ୟାଙ୍ଗ ଦେଖାଉଛି, ଆପଣଙ୍କୁ ଅଧିକ ବୟସ୍କ ଲୋକଙ୍କୁ ଦିଆହେଉଛି।
ଆଠଗଡ଼ ବନଖଣ୍ଡରେ ପକ୍ଷୀ ଗଣନା ହୋଇଛି। ମୋଟ 60ଟି ଟିମ୍ ଦ୍ୱାରା 60ଟି ସ୍ଥାନରେ ପକ୍ଷୀ ଗଣନା କରାଯାଇଛି। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ 5ଟି ରେଞ୍ଜରେ ଚାଲିଥିଲା ଏହି ପକ୍ଷୀ ଗଣନା।
ବଲାଙ୍ଗୀର ତୁରେକେଲା ବ୍ଲକ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ରାଶି ପ୍ରଦାନ କରିଥିଲେ। ଏଥିରେ ବ୍ଲକ କର୍ମଚାରୀ ସହଯୋଗ କରିଥିଲେ। ଓଡ଼ିଶାର ବିଶିଷ୍ଟ ସାହିତ୍ୟିକା ତଥା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଅମିୟାବାଳା ପଟ୍ଟନାୟକଙ୍କ ସ୍ମୃତି ସଭା ଅନୁଷ୍ଠିତ। ଉତ୍କଳ ଆଶ୍ରମ ସଭାଗୃହରେ କଳିଙ୍ଗ ସାହିତ୍ୟ ସମାଜ ଆନୁକୂଲ୍ୟରେ ସ୍ମୃତିରେ ଅମିୟବାଳା ସଭା କରାଯାଇଥିଲା। ଏ ଅବସରରେ ସ୍ମରଣିକା ଅନବଦ୍ୟା ଅମିୟ ସ୍ମରଣେ ଉନ୍ମୋଚନ କରାଯାଇଥିଲା। ବାଲେଶ୍ୱର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଗଦାଧର ଗିରିଙ୍କ 38ତମ ଶ୍ରାଦ୍ଧବାର୍ଷିକୀ ଏବଂ ଶ୍ରଦ୍ଧାଞ୍ଜଳି ଉତ୍ସବ ଅନୁଷ୍ଠିତ। ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବସ୍ତା ବିଧାୟକ ସୁବାସିନୀ ଜେନା, ପାନ ଚାଷୀ ସଂଗଠନର ସଭାପତି ବିକାଶ ଗିରି ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ତାଙ୍କର ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ, ତାଙ୍କ ଜନ୍ମଦିନ ପାଳନ କରାଯାଏ। ସେ ଗଦାଧର ଗିରିଙ୍କର ନୀତି ଆଦର୍ଶରେ କେମିତି ଆଗାମୀ ପିଢ଼ି, ଯୁବମାନେ, ଯୁବକ ପିଲାମାନେ, ଛାତ୍ର ପିଲାମାନେ ଆଗାମୀ ଦିନରେ ତାଙ୍କର ନୀତି ଆଦର୍ଶ ଚାଲିପାରିବେ ଏବଂ ସେ ଯେଉଁ ନୀତିନିଷ୍ଠ ଭାବରେ କାର୍ଯ୍ୟକ୍ରମ କରୁଥିଲେ, ଆଜି ସମାଜରେ ସେଭଳିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳୁନି। ଆସ୍ତେ ଆସ୍ତେ ସମାଜ ତଳସ୍ତରକୁ ଖସିଗଲାଣି। ସେ ଦୃଷ୍ଟିକୋଣ ଗଦାଧର ଗିରିଙ୍କର ନୀତି ଆଦର୍ଶରେ କେମିତି ପିଲାମାନେ ଅନୁପ୍ରାଣିତ ହୋଇପାରିବେ ଏବଂ ସେଥିପାଇଁ ଆମେ ସ୍କୁଲମାନଙ୍କର ପିଲାମାନଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା କରୁଛୁ।
ବାଲେଶ୍ୱର ଈଶ୍ୱରପୁର ପଞ୍ଚାୟତ ହରେକୃଷ୍ଣପୁର ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ। ଜେନାସାହି ମା ଅନ୍ନପୂର୍ଣ୍ଣା ସଂଗଠନ ପକ୍ଷରୁ ଆୟୋଜିତ ଶିବିରରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ରକ୍ତଦାନ ମହାପୁଣ୍ୟ। ଆଉ ସବୁ ଯୁବକମାନଙ୍କୁ ବୁଝେଇକି ସେମାନେ ସବୁ ଏଠି ନିଜେ ଆସିକି ନିଜେ କାମ କରୁଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି। ଏସବୁ କାର୍ଯ୍ୟ ଚାଲିଛି, ବୃକ୍ଷରୋପଣ ବି ହେଇଛି।
ଯେଉଁ ଇନିସିଏଟିଭ୍ ନେଇଛନ୍ତି ଏ ଯେଉଁ କମ୍ୟୁନିଟି ସେଣ୍ଟରର ସମସ୍ତ ମାନେ କର୍ମକର୍ତ୍ତାମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ତାହା ପ୍ରେରଣାଦାୟକ। ଆଶା କରୁଛି ଗୋଟିଏ ବିନ୍ଦୁ ରକ୍ତ ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁ ସହାୟକ ହେଉଛି, ଏମାନଙ୍କର ପଦକ୍ଷେପଟା ଆଗାମୀ ଦିନରେ ଏ ଗାଁ ନୁହେଁ, ପଞ୍ଚାୟତ ନୁହେଁ, ଆମେ 2 ନମ୍ବର ଜୋନ୍ରେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ I opener ହେବ।
କେନ୍ଦ୍ରାପଡ଼ା ଟେଲିକମ୍ ପଡ଼ିଆରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ଲିମିଟେଡ୍ର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ। ସଭାପତି ପ୍ରମୋଦ ସାହୁଙ୍କ ସଭାପତିତ୍ୱ
ଏଠିକାର ପିଲାମାନେ ବହୁତ ମଧ୍ୟ ସବୁ କ୍ଷେତ୍ରରେ ମଧ୍ୟ ପାଠପଢ଼ାଠୁ ଆରମ୍ଭ କରିକି ବିଜ୍ଞାନ ମେଳା ହେଉଠୁ ସବୁଥିରେ ମଧ୍ୟ କ୍ରୀଡ଼ାରେ ମଧ୍ୟ ବହୁତ ଆଗକୁ ଯାଇଛନ୍ତି ଏବଂ ଆଶା କରେ କେମିତି ଆଗକୁ ଏମାନେ ଭଲ ରିପ୍ରେଜେଣ୍ଟେସନ୍ କରିବେ ଆମ ବ୍ଲକର ବି ଏବଂ ଆମ ଡିଷ୍ଟ୍ରିକ୍ଟର ବି।
ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦିବ୍ୟାଙ୍ଗଙ୍କୁ ସହାୟକ ଉପକରଣ ବଣ୍ଟନ। ଯାଜପୁର ବିଧାୟକ ସୁଜାତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିବିରରେ ବ୍ୟାଟେରୀ ଏବଂ ହାତଚାଳିତ ଟ୍ରାଇ ସାଇକେଲ ସହିତ ହ୍ୱିଲ୍ ଚେୟାର, ଶ୍ରବଣ ଯନ୍ତ୍ର, ସ୍ମାର୍ଟଫୋନ୍ ଆଦି ଉପକରଣ ବଣ୍ଟନ କରାଯାଇଥିଲା।
ଏହା ଭାରତ ସରକାରଙ୍କର ଗୋଟେ ଯୋଜନା। ସେ ଯୋଜନାରେ ଆମେ କମଳାକାନ୍ତ ମିଶ୍ର ଫାଉଣ୍ଡେସନର ତରଫରୁ ଆମେ ଗୋଟେ ଚିଠି ଲେଖିଥିଲୁ। ବିଶେଷ ଟୁଡୁ ଯେତେବେଳେ ମନ୍ତ୍ରୀ ଥିଲେ, ତାଙ୍କୁ 13 ଫେବୃଆରୀ ଗୋଟେ ଚିଠି ଲେଖିଥିଲୁ, ସରି, 6 ଫେବୃଆରୀରେ। ସେ 13 ଫେବୃଆରୀରେ ଆମର ମନ୍ତ୍ରୀ ବୀରେନ୍ଦ୍ର କୁମାରଜୀଙ୍କୁ ସେ ଗୋଟେ ଚିଠି କଲେ। ବୀରେନ୍ଦ୍ର କୁମାରଜୀ ଯାଉ ଗୋଟେ ଆପ୍ରୁଭାଲ ଦେଲେ।
ଯେମିତି ଅଧିକାର ସେମାନେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ସେମାନେ ଆଜି ସମସ୍ତଙ୍କ ସାଙ୍ଗରେ ସାମିଲ ହେଇଛନ୍ତି। ତେଣୁ ସରକାରଙ୍କ ଦ୍ୱାରା ସମସ୍ତ ଅଧିକାର ପାଇବା ଦରକାର, ସମାନ ଭାବରେ ସେ ସବୁ ଜିନିଷ ପାଇବା ଦରକାର।
ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ମେଳି ହେଲେ 17ଟି ପଞ୍ଚାୟତର ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଙ୍ଗଳେଶ୍ୱରରେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ 17ଟି ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଏକତ୍ରିତ ହୋଇ ବୈଠକ କରିଥିଲେ। ବ୍ଲକ ପ୍ରତିଷ୍ଠା ପାଇଁ ତୁରନ୍ତ ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା।
ଯେ ଲଙ୍ଗଳେଶ୍ୱର ହେଉଛି ସବୁ ଦୃଷ୍ଟିକୋଣରୁ ଗୋଟେ ମିଡ଼ିଲ୍ ଜାଗା ଏବଂ ଭଲ ଜାଗା। ଏଠି ସବୁ କଥା ଅଛି, କଲେଜ ଅଛି, ଆପଣ ଡାକ୍ତରଖାନା ଅଛି। ତେଣୁ ସେଇ ସବୁ ଦୃଷ୍ଟିକୋଣରୁ ଲଙ୍ଗଳେଶ୍ୱରରେ ଆମର ଦ୍ୱିତୀୟ ପଞ୍ଚାୟତ ସମିତି ଗଠନ ହେଲେ ଆମେ ଉପକୃତ ହେବୁ।
ଲଙ୍ଗଳେଶ୍ୱର ଯେଉଁ ଜାଗାଟା ଆପଣମାନେ ଜାଣିଛନ୍ତି, ଲଙ୍ଗଳେଶ୍ୱର ବ୍ଲକ ପ୍ରତିଷ୍ଠା ଗୋଟେ ବହୁତ ଦୀର୍ଘ ଦିନର, ବୋଧେ ପାଖାପାଖି 15-20 ବର୍ଷ ହେଲାଣି ଆମେ ଏଠି ଦାବି କରି ଆସୁଛୁ ଯେ ଲଙ୍ଗଳେଶ୍ୱରରେ ଗୋଟେ ବ୍ଲକ ପ୍ରତିଷ୍ଠା ହେବ ବୋଲି। ଏବଂ ଲଙ୍ଗଳେଶ୍ୱର ବାଲେଶ୍ୱର ଜିଲ୍ଲାର ଗୋଟେ ସେଣ୍ଟର ଜାଗା। ଆପଣମାନେ ଯଦି ଲଙ୍ଗଳେଶ୍ୱର ଏଟ୍ ପୋଷ୍ଟ ଭାୟା ସବୁ ଦେଖିବେ, ସବୁ ହେଉଛି ଲଙ୍ଗଳେଶ୍ୱର।
ସୁବର୍ଣ୍ଣପୁର ବିନିକା ବ୍ଲକ ସୌଣ୍ଠିକ ସମାଜର ବନ୍ଧୁମିଳନ ଏବଂ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଚଢ଼େଇପଙ୍କ ଲଖନପୁର ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୌଣ୍ଠିକ ସମାଜର କାର୍ଯ୍ୟକର୍ତ୍ତା ସହିତ ପରିବାର ଉପସ୍ଥିତ ରହି ସମାଜର ଇତିହାସ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ।
ଦେଖିଲି ଯେ ଶୁଣ୍ଢି ସମାଜର ଆମର ବହୁତ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି ଏବଂ ଏହି ଶୁଣ୍ଢିକ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆମ ଶୁଣ୍ଢି ଜାତିର ଭାଇ ଭଉଣୀମାନଙ୍କର କେମିତି ଉନ୍ନତି ହେବ।
ଆମେ ଶୁଣ୍ଢିମାନେ ଏକତ୍ରିତ ହେଇକରି ଆମର ଶୁଣ୍ଢି ସମାଜ ଭିତରେ ଥିବା ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ ପରସ୍ପର ଭିତରେ ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଆମେ ସମସ୍ତେ ଆଲୋଚନା କରୁଛୁ।
ବରାହ ଲକ୍ଷ୍ମୀ ନୃସିଂହ କାମେଶ୍ୱରୀଙ୍କ ବିଶ୍ୱଶାନ୍ତି ଏବଂ ମହାବିଷ୍ଣୁଙ୍କ ପଞ୍ଚୁ ମହାଯଜ୍ଞ ଆରମ୍ଭ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଭାଟକୁମାରଗଡ଼ାରେ ଗାଁରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ଗ୍ରାମବାସୀଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ।
ମାତ୍ରାରେ ଅଛନ୍ତି, ତ ସେ ଦୃଷ୍ଟିରୁ ମୋତେ ଏବେ ଆଜି ବହୁତ ଖୁସି ଲାଗୁଛି।
ଏହା 3 ଦିନ ଧରି ଚାଲୁ ରହିବ ଏବଂ ଆମ ଆଦିବାସୀମାନଙ୍କ ପିଲାମାନଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଏହା ସଫଳ କରିବ ବୋଲି ମୁଁ ଆଶା କରୁଛି।